ସେଇ ନୋଟିଫିକେସନ୍ ବାହାରିବା ଦିନଠାରୁ ଆମର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା ଚାଲିଛି, ଚାଲିଛି, ଚାଲିଛି।
ଶିକ୍ଷକ ଆଜି ଭିକାରୀ ପାଲଟିଛି।
ଏ ସରକାର କାହାର? ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ଦେଖନ୍ତୁ, ଆଶ୍ଚର୍ଯ୍ୟଜନିତ ଭାବରେ ସରକାର ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ। ଆଜି ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଧରାଶାୟୀ ଆପଣମାନେ ଦେଖୁଥିବେ। ଆଜି ଏଠି ଭବିଷ୍ୟତର 5000 ଉର୍ଦ୍ଧ୍ୱ ଶିକ୍ଷକଙ୍କର ଭବିଷ୍ୟତ ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ସାମ୍ନାରେ 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ବସିଛନ୍ତି। ଏମାନେ କାଲି ସକାଳେ ଆପଏଣ୍ଟମେଣ୍ଟ ପାଇବେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବେ। ସେ ପିଲାମାନଙ୍କ ପାଖରେ କ'ଣ ଛାପ ତିଆରି କରିବେ ଯେ ସରକାର ଆଜି ଏମାନଙ୍କୁ ସେ ଛାପ ଦେଉଛନ୍ତି? ମୋର ପ୍ରଶ୍ନ, ଗୁରୁଜୀ କାହା ଚାପରେ ବର୍ତ୍ତମାନ ସୁଦ୍ଧା ଏ ମେରିଟ୍ ଲିଷ୍ଟ ବାହାର କରିନାହାନ୍ତି? କହୁଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ମୁଁ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହେଁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡି। ନିର୍ବାଚନ ଆୟୋଗର ତ ସୂତା କାହା ପାଖରେ, କିଏ ଟାଣୁଛି, କିଏ ନଚଉଛି, ଆପଣମାନେ ଜାଣିଛନ୍ତି। ତ ଯଦି ପିଲାମାନଙ୍କର ଏକ୍ଜାମ୍ ସରିଛି, ପିଲାମାନେ ତ କିଏ କହୁନାହାନ୍ତି ନା ଆମକୁ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁନାହାନ୍ତି ତାଙ୍କୁ ପୁରେଇ ଦିଅ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି ସେ ମେରିଟ୍ ଲିଷ୍ଟ ବାହାର କର। ଏଇଟା ଗୋଟେ ତାଙ୍କର ମାନେ ଅଧିକାର, ତାଙ୍କର ପରିଶ୍ରମର ମୂଲ୍ୟ। ଆଜି ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ। ଏ ଲଢ଼େଇ ବର୍ତ୍ତମାନ ବାପ ମା ଯେଉଁ ଝାଳ ବୁହା କରି ପାଠ ପଢ଼ିଛନ୍ତି ସେଥିପାଇଁ ଲଢ଼େଇ। ତେଣୁ ସରକାରଙ୍କୁ କହୁଛୁ, କାଲି ଆଜି ସନ୍ଧ୍ୟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ଓଡ଼ିଆ, ହିନ୍ଦୀ, ଆର୍ଟ୍ସ, ଆଉ ଥରେ କହୁଛୁ, ଓଡ଼ିଆ, ହିନ୍ଦୀ, ଆର୍ଟ୍ସ କମ୍ବିନେସନ୍ ଦେଖନ୍ତୁ, ଓଡ଼ିଆ ଅସ୍ମିତା, ରାଷ୍ଟ୍ରଭାଷା, ଆର୍ଟ୍ସ ଡିପାର୍ଟମେଣ୍ଟର ସବୁତିକ ଅଫିସର ଯାଇ କଲେକ୍ଟର ହେଇକି ବସିଥିବେ କି ଉପର ସଚିବ ହେଇକି ବସିଥିବେ, ସେଇମାନଙ୍କର ଅବହେଳା ଯୋଗୁଁ ଆଜି ମେରିଟ୍ ଲିଷ୍ଟ ବାହାରି ପାରୁନି। କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। ଯଦି ଆଜି ଇଭିନିଂ ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ପିଲାମାନେ ନିଜେ ଡିସାଇଡ୍ କରିଛନ୍ତି ଆମରଣ ଅନଶନ ଏଇଠି କରିବେ। ଏବଂ ଗୋଟିଏ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟ୍ ହେଲାଣି, ତିନୋଟି ପିଲାଙ୍କୁ କୁକୁର କାମୁଡ଼ି ସାରିଛି। ପିଲାମାନଙ୍କ ନାହିଁ ନଥିବା ଦେହ ଖରାପ। ଏଇ ଯେଉଁ ଶୀତ କାକରରେ ନର୍ମାଲ ଆପଣ ଟୁ ହ୍ୱିଲରରେ ଗଲେ ଦେହ ଖରାପ ହେଇଯିବ। ପିଲା ରାତି ରାତି ଏଠି ବସୁଛନ୍ତି, ଏଇ ରାସ୍ତା କଡ଼ରେ ଶୋଉଛନ୍ତି, ପାଣି ବ୍ୟବସ୍ଥା ନାହିଁ, ଆହାର ବର୍ତ୍ତମାନ 10 ଟଙ୍କା, ଶୌଚାଳୟ ଅବସ୍ଥା ଆପଣ ଶୌଚାଳୟ ଠିକ୍ ସମୟରେ ଖୋଲା ହେଉନି, ତମାମ ଇସ୍ୟୁ। ତାପରେ ବି ପିଲା ଏଠି ଦୃଢ଼ ସଂକଳ୍ପବଦ୍ଧ ହେଇକି ବସିଛନ୍ତି। ତେଣୁ ଆଜି ଇଭିନିଂ ସୁଦ୍ଧା ଯଦି ନ ବାହାରେ, ବିଧାନସଭା ଚାଲିଛି, ଏଇ ଝିଅମାନେ ନୋ ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହେଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର? ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ସରକାର କାହାର? ସ୍ୱାଭିମାନୀ ଯୁବପିଢ଼ିର ନା ସେମାନେ ଯେଉଁ ଡିଲ୍ କରିକି ଯେଉଁ ଯେତିକିଟା ପୋଷ୍ଟ ରଖିଛନ୍ତି ସେମାନଙ୍କର? ଏଇଟା ଡିଲ୍, ସରକାର ଡିଲ୍ କରିଛନ୍ତି, କିଛି ନେତା ମନ୍ତ୍ରୀ ଡିଲ୍ କରିଛନ୍ତି ବୋଲି ଏମାନଙ୍କ ଲିଷ୍ଟ ବାହାରୁନି। କେତେ ଜଣଙ୍କର ବିନା ମେରିଟ୍ରେ ପୁରେଇବେ ବୋଲି ବାହାରୁନି। ଯଦି ନାହିଁ, ତାହେଲେ ଆଜି ସନ୍ଧ୍ୟା ଭିତରେ ମେରିଟ୍ ଲିଷ୍ଟ ବାହାର କରିକି ଦେଖାନ୍ତୁ।
ଆଜିକି ପ୍ରାୟ 9 ଦିନ ହେଇଗଲା, 8 ଦିନ 8 ରାତି ବିତିଗଲାଣି। ଏଇ OSSC, Odisha Staff Selection Commission ଆଗରେ ଆମର ଅହୋରାତ୍ର ସଂଗ୍ରାମ ଜାରି ରହିଛି। ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ପ୍ରୋଟେଷ୍ଟ କରୁଛୁ। ଭିକାରୀ ଶିକ୍ଷକ ଆଜି ଭିକାରୀ ପାଲଟିଛି। ଭୁବନେଶ୍ୱରର କ୍ୟାପିଟାଲ ଅଞ୍ଚଳରେ ଶିକ୍ଷକ ଆଜି ଭିକାରୀ ପାଲଟିଛି। ରାସ୍ତା କଡ଼ରେ ଭିକାରୀଙ୍କ ଭଳି ଆମେ ଆଜ୍ଞା 9 ଦିନ ବସି ରହିଲୁଣୁ କେବଳ ଆମର ଦାବିରେ, ଯେଉଁଟା ଗୋଟେ ମୌଳିକ ଅଧିକାର। ଆମେ ପରୀକ୍ଷା ଦେଇଥିଲୁ, ପରୀକ୍ଷାର ମେରିଟ୍ ଲିଷ୍ଟ ଆମର ଦାବି ରହିଛି। ଏଇ ଦାବି ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି। ଆମେ TGT arts, Odia, Hindi ତିନୋଟି ଷ୍ଟ୍ରିମ୍ର ପିଲା ଆଜି ଏହା ନିଷ୍ପତ୍ତି ଗ୍ରହଣ କରିଛୁ ଯେ ଯଦି OSSC ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦିବା 3ଟା ମଧ୍ୟରେ ପ୍ରଦାନ ନ କରନ୍ତି, ଆମେମାନେ ଗାନ୍ଧୀବାଦୀ ନୀତି ଅନୁସାରେ ଗାନ୍ଧୀଙ୍କ ଦେଶରେ ଆମରଣ ଅନଶନରେ ବସିବୁ ଦିବା 3ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏବଂ ଏହା ଏକ ଚେତାବନୀ ସଦୃଶ, ଏହା ଏକ ଚେତାବନୀ ଏଇ OSSCର ଚେୟାରମ୍ୟାନ୍, ଏହାର ସେକ୍ରେଟାରୀ ଏବଂ ସରକାରକୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆମର ଏଇ ଅନଶନକୁ ଶାନ୍ତ କରିବାକୁ ପ୍ରୟାସ କରନ୍ତୁ ଏବଂ ଦିବା 3ଟା ଭିତରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରଦାନ କରନ୍ତୁ। ଆଜିକି ପ୍ରାୟ 8-9 ଦିନ ହେଇଗଲା। ରାତିରେ ବି ରହୁଛନ୍ତି, ଝିଅମାନେ ରହୁଛନ୍ତି, ବହୁତ କଷ୍ଟ ଆଜ୍ଞା। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେହି ଆସି ଦେଖା କରିନାହାନ୍ତି।
କେହି ଆସିକି ଦେଖା କରିନାହାନ୍ତି କି OSSSଙ୍କ ତରଫରୁ ଆମକୁ ଡେଲିଗେସନ୍ ଡକାଯାଇ ନାହିଁ ଏପର୍ଯ୍ୟନ୍ତ।
କାଲି ବିଜେଡ଼ିର ନେତା ଆସିଥିଲେ ଅରୁଣ ସାହୁ, ସେ କାଲି ଯାଇ କଥାବାର୍ତ୍ତା ହେଇଥିଲେ, କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଲା?
ଦେଖନ୍ତୁ, ସରକାରଙ୍କ ଆଖି ତ ପଡ଼ିଲାନି, କିନ୍ତୁ ଯାହା ଅରୁଣ ସାହୁଙ୍କର, ସାର୍ ଅରୁଣ ସାହୁଙ୍କର ଆଖି ପଡ଼ିଲା ଏବଂ ସେ ତାଙ୍କ ତରଫରୁ ଆସିଲେ, ଆମକୁ ଆଶ୍ୱାସନା ଦେଲେ ଏବଂ ସେ ଆମ ସହିତ ଏ ସଂଗ୍ରାମରେ ସାମିଲ ଅଛନ୍ତି ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
କାଲି ଦେଖିବାକୁ ମିଳୁଛି, ଯେଉଁମାନେ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ତାଙ୍କର ମେରିଟ୍ ଲିଷ୍ଟଟା ବାହାର କରିଦେବେ, କାହିଁକି ଏଲଟିଆର୍ ଯେଉଁ ଓଡ଼ିଆ ଅଛନ୍ତି?
ଏଇଟା ହେଉଛି OSSର ଟାକ୍ଟିକ୍ସ ଆଜ୍ଞା, ଡିଭାଇଡ଼ ଆଣ୍ଡ ରୁଲ୍। ବ୍ରିଟିଶ କରିନଥିଲେ OSS ମଧ୍ୟ କରିପାରେ। କାଲି ଜଣାପଡ଼ିଲା, ସେ ଭାବିଲେ ଯେ ଆମେ ଯଦି ସଂସ୍କୃତ ଆଶାୟୀମାନଙ୍କୁ ବିଦା କରିଦେଉଛୁ, ତ ତାଙ୍କର ଯେଉଁ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ପିଲାଙ୍କର ଯେଉଁ ୟୁନିଟି ରହିଛି ଏବଂ ତାଙ୍କର ଦାବି ପାଇଁ ଯେଉଁ ମାନେ ଯେଉଁ ଆନ୍ଦୋଳନ ରହିଛି, ତାହା ଭାଙ୍ଗିଯିବ ନା। ଏହା ଗୋଟେ ଆହ୍ୱାନ। ଆମେ ସେଇ ପର୍ଯ୍ୟନ୍ତ ରହିବୁ ଯେଉଁ ପର୍ଯ୍ୟନ୍ତ ଆପଣ ଆମର ଦାବି ପୂରଣ ନ କରିଛନ୍ତି। ଏଠି ଦିବା 3ଟା ପରଠୁ ଆମର ଅନଶନ ବସିବୁ।
ଓଡ଼ିଆ କଥା କହି, ଓଡ଼ିଆ ଅସ୍ମିତା କଥା କହି ଯେଉଁ ସରକାର ରାଜ୍ୟରେ ଆସିଛି, ସେ କିନ୍ତୁ ଦେଖୁଛୁ, ଦେଖା ମିଳୁଛି ଯେ ଓଡ଼ିଆ ଯେଉଁ ଟିଚର ମାନେ ବା ଯେଉଁ ଆସ୍ପିରାଣ୍ଟ, ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି।
ଓଡ଼ିଆ ଅସ୍ମିତାର ବୁମ୍ ଯଦି ବର୍ଷ୍ଟ ହେଇଥାଏ, ସିଏ ହେଉଛି ଆମେ। ଓଡ଼ିଆ ଅସ୍ମିତା ପୋଷ୍ଟ ହେଉଛି ଆମେ ଆଜ୍ଞା। TGT Odia post LTR ଯେତେବେଳେ ବାହାରିଲା, LTR arts ପୋଷ୍ଟରୁ ଯେତେବେଳେ ମୋହନ ସରକାର ଆସିଲେ, ସେ ସମୟରେ ତାକୁ କାଟିକିରି କୋରିଜେଣ୍ଡମ ପ୍ରକାଶ କଲେ, TGT Odia add ହେଲା। ସେଇ ଓଡ଼ିଆ ଅସ୍ମିତା ଆଜି ରାସ୍ତା କଡ଼ରେ ବସିଛି, ଆଜି ଭିକାରୀ ପାଲଟିଛି। ଏଇ ଓଡ଼ିଆ ଅସ୍ମିତାକୁ କେତେ ବେଖାତିର କରାଯାଉଛି। ଯଦି ସରକାର ନିଜର ପ୍ରତିଶ୍ରୁତି ପାଳନ କରିବାରେ ସେତିକି ସଚେତନ, ତାହେଲେ ଆମକୁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରଦାନ କରନ୍ତୁ ଏବଂ 3ଟା ସୁଦ୍ଧା ଯଦି ପ୍ରଦାନ ନ କରିବେ, ଆମେ ଆମର ଅନଶନରେ ବସିବୁ।
9-10 ଦିନ ହେଲା ଆମେ ଧାରଣାରେ ବସିଛୁ, କିନ୍ତୁ ଏହି ପ୍ରକ୍ରିୟା ଦୀର୍ଘ 2.5 ବର୍ଷ ହେଲା ଚାଲି ରହିଛି। ସେଇ ନୋଟିଫିକେସନ୍ ବାହାରିବା ଦିନଠାରୁ ଆମର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା ଚାଲିଛି, ଚାଲିଛି, ଚାଲିଛି। ଆମେ ଭାବିଥିଲୁ ଡକୁମେଣ୍ଟ ଭେରିଫିକେସନ୍ ଆମର ଶେଷ ପରୀକ୍ଷା, କିନ୍ତୁ ନୁହେଁ। ତାପରେ ମଧ୍ୟ ଆଜି ଏକ ମାସ ହେଲା ଆମେ ଘରେ ପରୀକ୍ଷା ଦେଉଥିଲୁ ଧୈର୍ଯ୍ୟର। ଯେତେବେଳେ ଆମେ ଆମର ଧୈର୍ଯ୍ୟର ଆଉ ସୀମା ରହିଲା ନାହିଁ, ଆମେ ଆସିକି ଛିଡ଼ା ହେଲୁ ଏଇ OSSC office ସାମ୍ନାରେ। ଗୋଟିଏ ଭାତ ହାଣ୍ଡିରେ ଭାତ ସିଝିଛି କି ନାହିଁ, ତାହା ଜଣାପଡ଼େ ଗୋଟିଏ ଚାଉଳରୁ। ଏବେ ସାରା ଓଡ଼ିଶାର ଅବସ୍ଥା କ'ଣ ଅଛି, ଆପଣ ଦେଖିପାରିବେ ଏଇ OSSC ସାମ୍ନାରେ। ଏଠି ଛିଡ଼ା ହେଇଛନ୍ତି ଆମର ଭାବି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ବ୍ୟବସ୍ଥା ଏଠି ଦେଶରେ ମେଟ୍ରିକ୍ ପରୀକ୍ଷା ଚାଲିଲେ କ'ଣ ହେବ? ରାଜ୍ୟରେ ସବୁ ଭାବି ଶିକ୍ଷକ ଶିକ୍ଷୟିତ୍ରୀ ଏଠି। ଶିକ୍ଷାର ବ୍ୟବସ୍ଥା ଆପଣ ଆସି ଦେଖିପାରିବେ ଏଠି କ'ଣ ହେଉଛି। ନାରୀ ସୁରକ୍ଷା, ନାରୀର ଅବସ୍ଥା ଆପଣ ଦେଖିପାରିବେ ଏଠାରେ। ଯଦି ନାରୀ ସୁରକ୍ଷାର ଏତେ ନାରା ଦିଆଯାଉଛି, ନାରୀ ଶିକ୍ଷାକୁ ଯଦି ଏତେ ପ୍ରାଧାନ୍ୟ ଦିଆଯାଉଛି, ତେବେ ନାରୀ ଶିକ୍ଷା ଓ ନାରୀ ସୁରକ୍ଷା ଉଭୟର ଅବସ୍ଥା ଏତେ ଦୁର୍ବଳ କାହିଁକି ଏଠି? ଦୀର୍ଘ 9 ଦିନ ଧରି, 9 ରାତି, ଦିନ କେବଳ ନୁହେଁ ଆଜ୍ଞା, ଆମେ ଯଦି ଶହ ଶହ କିଲୋମିଟରରୁ ଆସିବୁ ଧାରଣା ଦେବା ପାଇଁ, ଆଉ ଦିନ 9ଟାରୁ ଯଦି ଆମେ 5ଟା ପର୍ଯ୍ୟନ୍ତ ଏଠି ବସିବୁ, ପୁଣି ଘରକୁ ଯିବୁ, ତାହେଲେ ଆମର ଆର୍ଥିକ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଆମେ ନିଯୁକ୍ତି ପାଇନୁ ସାର୍। ଆମେ ନିଜ ଗୋଡ଼ରେ ଏବେ ଛିଡ଼ା ହେଇନୁ। ସେଇ ଚାଷୀ ଘରର ପୁଅ ଝିଅ ଆମେ। ବାପା ମାଆଙ୍କର ଆଶା ଆମ ଉପରେ ଦୀର୍ଘ 2.5 ବର୍ଷ ଧରି ଚାହିଁ ରହିଛନ୍ତି। ଆମ ଆଖିର ତ ଲୁହ ଲିଭିଗଲାଣି, ଶୁଖିଗଲାଣି। ସେଇ ବାପା ମା, ଗାଁ ପଡ଼ୋଶୀ ଆମ ଉପରେ ଯେଉଁମାନେ ଆଶା ରଖିଛନ୍ତି, ସେମାନଙ୍କର ମଧ୍ୟ ଆଶାର ଦୀପ ଲିଭିଗଲାଣି। ଆପଣଙ୍କ ଜରିଆରେ ଆମର ଏହା ସରକାରଙ୍କୁ, ଏଇ ରାଜ୍ୟର ହିତକାରୀମାନଙ୍କୁ ଏଇ ଆମର ନିବେଦନ ଯେ ଆମର ଧୈର୍ଯ୍ୟକୁ ସେ ରକ୍ଷା କରନ୍ତୁ, ଆମର ସଂଘର୍ଷରେ ସେ ସାଥ ଦିଅନ୍ତୁ ଏବଂ ସତ୍ୟର ବିଜୟ ହେଉ ଏବଂ ଆମେ ସମସ୍ତେ ଏଠୁ ଜିତ୍ ପାଇ ଆମର ନିଜର ଅଧିକାର ପାଇଁ ଆମେ ଏଠାରୁ ଯାଉ। ଆମେ ଏଠି ଭିକ ମାଗୁନୁ ଆଜ୍ଞା, କି କୌଣସି ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର କରିବାକୁ କୁହାଯାଉନି। ଯେଉଁଟା ଡିଲେ ହେଉଛି, ଡିଲେ ପରେ ଡିଲେ ହେଉଛି, ତାହା କାହିଁକି ହେଉଛି, ତାହା ପ୍ରଶ୍ନ କରିବା ପାଇଁ ଆମେ ଏଠି ଆସିଛୁ। ଏହା ନୁହେଁ ଯେ କାଲି ପରୀକ୍ଷା ହେଇଛି ଆଉ ଆମକୁ ଆଜି ନିଯୁକ୍ତି ଦେଇ ଦିଆଯାଉ ଆଉ ଆମେ ଘରକୁ ଚାଲିଯିବୁ ଏବଂ ଆମେ ଆରାମରେ ରହିବୁ, ଏହା ଆମର ଲକ୍ଷ୍ୟ ନୁହେଁ।
ଆଜିକି 8-9 ଦିନ ହେଲା ଗୋଟେ ଝିଅ ପିଲାଟେ ରାଜଧାନୀର ରାଜରାସ୍ତାରେ ରହୁଛି, ଘର ଲୋକ କିଛି କହୁନାହାନ୍ତି?
ଘର ଲୋକ କିଛି କହିବେ ନାହିଁ କାହିଁକି ଆଜ୍ଞା? ଏଠି ଜଣେ ଝିଅ ବି ଅଛି, ଏଠି ଜଣେ ବିବାହିତା ଝିଅ ବି ଅଛି, ଏଠି ଜଣେ 2ଟା ପିଲାର ମା ବି ଅଛି, ଗୋଟିଏ ଘରର ବୋହୂ ଅଛି। ଏଠି ସାରା ଓଡ଼ିଶାବାସୀଙ୍କର ଚାଷୀ ଘରର ଛୁଆ ଅଛି, ବଡ଼ ଘରର ଛୁଆ ଅଛି, ଛୋଟ ଘରର ଛୁଆ ଅଛି। ଏଠି କୌଣସି ବିଭେଦ ନାହିଁ।
କେଉଁ ଘରର ମା ବାପା ଯଦି ରାତି 6, ସନ୍ଧ୍ୟା 6ଟା ବି ଯଦି ଆପଣ କୁଆଡ଼େ ଯାଇଥିବେ, ଆପଣଙ୍କୁ 10ଟା ଫୋନ୍ ଆସିବ। କିନ୍ତୁ ଭାବନ୍ତୁ, ଏଠି ରାତି 6ଟା କ'ଣ, 9 ରାତି 12ଟାରେ ବି ଏଠି ଆମର ସବୁ ଭଉଣୀମାନେ ଏଠି ଶୋଇ ରହିଛନ୍ତି ଭାଇମାନଙ୍କ ଆଶ୍ରାରେ ଏବଂ ସେଇ ସରକାରଙ୍କୁ କାଲେ ଆମର ସେ କଥା ଶୁଣିବେ, କାଲେ ଆମର ସେ ସାହାଯ୍ୟ କରିବେ, ସେଇ ଆଶାରେ, ସେଇ ବାପା ମାଆଙ୍କୁ ଘରକୁ ଗଲେ କ'ଣ ଉତ୍ତର ଦେବୁ, ସେଇ ଆଶାରେ ଆମେ ଆଜି ଏଠି ପଡ଼ି ରହିଛୁ। ସେଇ ସୁରକ୍ଷା ବ୍ୟବସ୍ଥା କୁଆଡ଼େ?
ଯଦି ସରକାର ଏଥର ଅଣଦେଖା କଲେ, ଆପଣଙ୍କ ପଦକ୍ଷେପଟା କ'ଣ ହେବ?
ସରକାର ତ ଅଣଦେଖା କରିବେନି କହିକି ଆମର ଆଶା, କିନ୍ତୁ ଯଦି ସରକାର ଅଣଦେଖା କରନ୍ତି, ଏଠି ଏଲ୍ଟିଆର୍ର ଆମର ତିନିଟା ଆଶାୟୀ ଅଛନ୍ତି, ଏଲ୍ଟିଆର୍ ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀ। ସମସ୍ତ ଭାବି ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପ୍ରତିଜ୍ଞାବଦ୍ଧ ଯେ ଆଜି ଯଦି 3ଟା ସୁଦ୍ଧା ରେଜଲ୍ଟ ପ୍ରକାଶ ନ ପାଏ, ତାହେଲେ ଏଠି ଆମେ ଆମରଣ ଅନଶନରେ ବସିବୁ ଏବଂ ସେହା ହେଉଛି ଆମର ଶେଷ ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତି ନେବା ପାଇଁ ଆମକୁ ବାଧ୍ୟ କରିଛି ଏଇ OSSC।
ଆଜ୍ଞା ସାର୍, ଆମେ ଯେମିତି ଡିଭି ଟାଇମ୍ରେ ନ୍ୟୁ ଇୟର୍ ବେଳେ ଯେମିତି ଏଇଠି ଥିଲୁ, ଏଇଠି ନ୍ୟୁ ଇୟର୍ କିଛି ଆମେ ସେଲିବ୍ରେସନ୍ ବି କରିନଥିଲୁ, because ଆମେ ଆମ ଡିଭି ଲିଷ୍ଟଟା ଆମର ଡିମାଣ୍ଡ ଥିଲା। ଆଜି ସେମିତି ଆମର ମେରିଟ୍ ଲିଷ୍ଟ ଡିମାଣ୍ଡ ନେଇକି ଆସିଛୁ। ଯେହେତୁ 26 ଦିନ ବିତିଗଲାଣି ଆମର ଡିଭି ମାନେ ସରିବାର, ସମସ୍ତଙ୍କର ତିନିଟା ଷ୍ଟ୍ରିମ୍ର, ଆର୍ଟ୍ସ, ହିନ୍ଦୀ ଆଉ ଓଡ଼ିଆର, ତ ଆମେ ଏତିକି ଡିମାଣ୍ଡ କରୁଛୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ। ଯେତେ ଡିଲେ ହେଉଛି ସେତେ କେସ୍ ପଡ଼ି ପଡ଼ି ଚାଲିଛି। ଆଉ ଏତେ ମାନେ କେସ୍ ପଡ଼ିଲା ବେଳକୁ ଆମ ଭାଇମାନେ ଭଉଣୀମାନେ ଯେଉଁ ଇଣ୍ଟରଭେନସନ୍ ପଡ଼ୁଛନ୍ତି, ତା ଭିତରେ 8 ଲକ୍ଷ 10 ଲକ୍ଷ ବହୁତ ମାନେ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି। ନା OSSC କିଛି ହେଲ୍ପ କରୁଛି, ନା ହିଁ କିଛି ମୋରାଲି କିଛି ସାହାଯ୍ୟ କରୁଛି। ତ ଆଉ ଗୋଟେ ଜିନିଷ, ଆପଣ ଯଦି ମାନେ ପିଲାମାନଙ୍କୁ ମାନେ ମେରିଟ୍ ଲିଷ୍ଟଟା ଦେବେନି, ଏକ୍ଜାମ୍ କଣ୍ଡକ୍ଟ କରେଇକି କ'ଣଟା ତାହେଲେ ତାପରେ ମାନେ ନେକ୍ସଟ ଷ୍ଟେପ୍ କ'ଣ ନେବେ? ଆମର ତ ମାନେ ଆମ ରାଇଟ୍ ନା ଆମର ମାନେ ମେରିଟ୍ ଲିଷ୍ଟଟା ଜାଣିବା କି ଆମର ନେକ୍ସଟ ଆମେ କ୍ୱାଲିଫାଏ କଲୁ କି ନେକ୍ସଟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହେବୁ କି ନେକ୍ସଟ ନିଯୁକ୍ତି ଆସିବ। ଆମର ଅପରଚ୍ୟୁନିଟି କିଛି କୌଣସି ଆସିନି। ଯେମିତି ଅଗଷ୍ଟ 31 ତାରିଖ 2025ରେ ଯେମିତି ଆମର CM sir କହିଥିଲେ, 1.5 ଲକ୍ଷ ଆମର ମାନେ ଭ୍ୟାକାଣ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟ, କିଛି କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିଲାନି। ଆପଣ ଦେଖିପାରୁଥିବେ, ପାଖାପାଖି 6 ମାସ, 7-8 ମାସ ହେଇଗଲାଣି, କୌଣସି ରିକ୍ରୁଟମେଣ୍ଟ ଆଜି ଯାଏଁ ବାହାରିନି। ନା ଏ ରିକ୍ରୁଟମେଣ୍ଟ ସରୁଛି, ନା ଟିଚରସିପ୍ ରିକ୍ରୁଟମେଣ୍ଟ ବାହାରୁଛି। ତ ଆମେ ଯଥାଶୀଘ୍ର ଏ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଚାହୁଁଛୁ। ସ୍ପିଡ଼ ଅପ୍ କରନ୍ତୁ ପ୍ରୋସେସକୁ। ଆଉ ମାନନୀୟ ସରକାର, ପ୍ଲିଜ୍ ଆପଣ ଦୟାକରି ଆମକୁ ଏ କ୍ଷେତ୍ରରେ ସହଯୋଗ କରନ୍ତୁ। ସାର୍, ଆମେ ଯେତିକି ବି 200 ପିଲା ଅଛୁ, ଆମେ ରାତିରେ ଉଜାଗର ରହିକି ଗୋଟିଏ ହିଁ ମନସ୍କାମନା କରିଥିଲୁ କି ଆମର ମେରିଟ୍ ଲିଷ୍ଟ ଶୀଘ୍ର ପବ୍ଲିଶ ହଉ। ଆଉ ଆଜି ଯାଏଁ ସେ ଦୀପ ଜଳୁଛି। ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି, ସେ ଦୀପ ସେମିତି ଜଳୁଥିବ ସାର୍। ସାର୍, ଆପଣ ନିଜେ ଦେଖନ୍ତୁ, ବେଟିମାନେ ବଢ଼ୁଛନ୍ତି ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ, କାହା ଘରର ମା ଭଉଣୀ, କାହା ଘରର ଝିଅ, ଆପଣ ଦେଖନ୍ତୁ ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। 10 ଆପଣଙ୍କର 9 ଦିନ ହେଲାଣି, 8 ରାତି ହେଲାଣି, ସେମାନେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି। ରାତି ବେଳା ମାନେ ସୁବିଧା ପାଉନାହାନ୍ତି ବାଥରୁମ୍ ଯିବାକୁ, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଆପଣ ଦେଖନ୍ତୁ କେମିତି ବଢ଼ୁଛନ୍ତି ଝିଅମାନେ। ଏଇଠୁ ଆପଣ ଦେଖି ଜାଣିପାରୁଥିବେ ଆମ ଓଡ଼ିଶା ସରକାରରେ କେମିତି ଝିଅମାନେ ରାସ୍ତା କଡ଼ରେ ବଢ଼ି ଶିଖିଛନ୍ତି। ଏଇଠି ଦେଖନ୍ତୁ।